Hello all of you, welcome back to Adarsh Classes. ଆଜି ଆମେ The Jackal and the Rooster ପାଠର SGP 1ର କ୍ୱେଶ୍ଚିନ୍ ଆନ୍ସର୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ The Jackal and the Rooster ପାଠର କ୍ୱେଶ୍ଚିନ୍ ଆନ୍ସର୍ କରିବା। ତ ଦେଖନ୍ତୁ, SGP 1ର ପ୍ରଥମ କ୍ୱେଶ୍ଚିନ୍ କହିଛି, "Who are there in the story?" ଏହି ଷ୍ଟୋରିରେ କିଏ କିଏ ଅଛନ୍ତି? ଆନ୍ସର୍ ହେଇଯିବ, "A rooster and a jackal are there in this part of story." ହେଲା, ଏଇ ଷ୍ଟୋରିରେ ରୋଷ୍ଟର ଆଉ ଜାକେଲ ଅଛନ୍ତି, ବୁଝା ପଡ଼ିଲା? 2 ନମ୍ବର କ୍ୱେଶ୍ଚିନ୍ କହିଛି, "What was the rooster like?" Roster କ'ଣ କରିବାକୁ ପସନ୍ଦ କରୁଥିଲା? ଆନ୍ସର୍ ହେଇଯିବ, "The rooster was very big and handsome. It looked like a king with its beautiful red crown." Crown ମାନେ କ'ଣ? ଚୂଳ। ଆକ୍ଚୁଆଲି କ୍ରାଉନ୍ ମାନେ କ'ଣ ଯେ ମୁକୁଟ, କିନ୍ତୁ ଏଠାରେ କ'ଣ ଯେ ଆମ କୁକୁଡ଼ାର, ଗଞ୍ଜାର ମୁକୁଟ କ'ଣ ସେଠି? ଚୂଳ। ବୁଝା ପଡ଼ିଲା? ଚୂଳ ହେଇଯିବ। ତାପରେ ଯିବା 3 ନମ୍ବର କ୍ୱେଶ୍ଚିନ୍କୁ। What did it do early in the morning? ସେ ସକାଳୁ ସକାଳୁ ଉଠି କ'ଣ କରୁଥିଲା? It used to sit on a high place and sing non stop କୁକୁଡ଼କୁ ଡୁଡୁଲୁ very early in the morning. ସେ ସକାଳୁ ସକାଳୁ ଉଠିକି ଗୋଟିଏ ଉଚ୍ଚ ଜାଗା ଯାଇ କ'ଣ ନନ୍ ଷ୍ଟପ୍ ସେ କୁକୁଡ଼କୁ ବୋଲି ଡାକୁଥିଲା। What did it know? It knew that its song was much better than that of the others rooster in this locality. ସେ କ'ଣ ଜାଣିଥିଲା? ସେ କ'ଣ ଭାବୁଥିଲା ନା, ସେ ଭାବୁଥିଲା ଯେ ତା ଗୀତ କ'ଣ ଯେ ତାଙ୍କ ଏରିଆରେ ଯେତେକ ଗଞ୍ଜା ଅଛନ୍ତି ସମସ୍ତଙ୍କୁ କ'ଣ ତା ଗୀତ ବହୁତ ସୁନ୍ଦର। Is it true the rooster song was better than the song of other rooster? କ'ଣ ଏହା ସତ କି ଯେ ଏଇ ଗଞ୍ଜାର ଗୀତଟି ଅନ୍ୟ ଗଞ୍ଜାର ଗୀତ ଅପେକ୍ଷା ଭଲ? ଆନ୍ସର୍ ହେଇଯିବ, "Yes, it is true that the rooster song was better than the songs of other roosters." ହେଲା, ଅନ୍ୟ ଗଞ୍ଜାମାନଙ୍କ ଅପେକ୍ଷା ଏଇ ଗଞ୍ଜାର କ'ଣ ଯେ ଗୀତ ବହୁତ ଭଲ। 6 ନମ୍ବର କ୍ୱେଶ୍ଚିନ୍ କହିଛି, What did it want its song to be? What did it want its song to be? Answer ହେଇଯିବ, The rooster wanted its song to be better, louder and clear. ସେ ଚାହୁଁଥିଲେ କ'ଣ ଯେ ତା ଗୀତ ବେଟର୍ ହଉ, ଲାଉଡର ହଉ ଆଉ କ୍ଲିଅର୍ ହଉ। ତାପରେ ଯିବା 7 ନମ୍ବରକୁ। Did it know how to do this? ତେବେ ଏହା କିପରି କରାଯିବ ସେ ଜାଣିଥିଲା କି? ଜାଣିଥିଲା କି? ଆନ୍ସର୍ ହେଇଯିବ, No, the rooster did not know how to do this. ସେ ଏହା କିପରି, କେଉଁଟା ଯେ ଏ ଯେଉଁ ବେଟର୍, ଲାଉଡର, କ୍ଲିଅର୍ କେମିତି କରିବ ସେ ଜାଣିନଥିଲା। ତାପରେ ଯିବା 8 ନମ୍ବରକୁ। The jackal thought the roosters would fly away if it try to catch it. Why? ଯଦି ଜାକେଲ ତାକୁ ଧରିବା ପାଇଁ ଚେଷ୍ଟା କରିବ, କାହାକୁ? ରୋଷ୍ଟରକୁ, ସେ କ'ଣ ଉଡ଼ିକି ପଳେଇବ। କାହିଁକି? କାହିଁକି ନା the jackal thought that the roosters would fly away if it try to catch it because similar incident has happened with him earlier. ହେଲା, ଯଦି ବିଲୁଆ ଗଞ୍ଜାଟିକୁ ଧରିବା ପାଇଁ ଚେଷ୍ଟା କରିବ, ଗଞ୍ଜା କ'ଣ ସେ ଉଡ଼ିକି ପଳେଇବ। କାହିଁକି? The similar incident had happened with him earlier. ଏଇ ସମାନ ଗୋଟେ ଘଟଣା କ'ଣ ତା ସହିତ ଘଟିଥିଲା। କାହା ସହିତ? ଜାକେଲ ସହିତ। The jackal try to catch a rooster one day, but it flew up a tree. ହେଲା, ଦିନେ କ'ଣ ଯେ ଜାକେଲ ଗୋଟେ ଗଞ୍ଜାକୁ ଧରିବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ଗଞ୍ଜା କ'ଣ ଯେ ଉଡ଼ିକି ଗଛ ଉପରେ ପଳେଇଥିଲା। ବୁଝା ପଡ଼ିଲା? ତାପରେ ଯିବା ଆମେ 9 ନମ୍ବରକୁ। 9 ନମ୍ବର କ'ଣ ଦେଇଛି? Did the jackal have similar experience before? ତେବେ ଏ ସିମିଲାର ଏକ୍ସପିରିଏନ୍ସ ତାର ଥିଲା କି ପୂର୍ବରୁ ଜାକେଲର? ଥିଲା ନାହିଁ? ଦେଖିବା। Yes, the jackal had similar experience before. Answer the yes, the jackal had similar experience before. 10 number question ଯିବା। What did the jackal suggest the rooster to make its song better? ତେବେ ରୋଷ୍ଟରକୁ କ'ଣ କଲେ ତା ଗୀତଟି ସୁନ୍ଦର ହେବ ବୋଲି ଜାକେଲ ସଜେଷ୍ଟ କରୁଛି? ଜାକେଲ କ'ଣ ଦର୍ଶେଇଛି, କ'ଣ କଲେ ଗୀତ ସୁନ୍ଦର ହେବ? To make the rooster song better, the jackal suggested it to sing closing its eye. ସେ ରୋଷ୍ଟରକୁ କହିଛି ଯେ, କ'ଣ କହିଛି ନା ଆଖି ବନ୍ଦ କରିକି ଗୀତ ବୋଲ। Last question, why did the jackal call the rooster great, handsome? ଜାକେଲଟି ରୋଷ୍ଟରକୁ କାହିଁକି ଗ୍ରେଟ୍ ଆଉ ହ୍ୟାଣ୍ଡସମ୍ କହିଛି? କାହିଁକି କହିଛି? The jackal called the rooster great, handsome and king like because he wanted to persuade the rooster to close the eyes such that it can catch the rooster. ହେଲା, ସେ ଜାକେଲଟା ତାକୁ କାହିଁକି ପାମ୍ପୁଲଉଛି, କାହିଁକି ତାକୁ ଇଏ କରୁଛି? ରୋଷ୍ଟର କାହିଁକି କହୁଛି ଗ୍ରେଟ୍ ଆଉ ହ୍ୟାଣ୍ଡସମ୍ ବୋଲି? କାହିଁକି ନା ତାକୁ ଗ୍ରେଟ୍ ଆଉ ହ୍ୟାଣ୍ଡସମ୍ କହିଲେ ସେ କ'ଣ ଯେ ଜାକେଲ କଥା ବିଶ୍ୱାସ କରିକି ଆଖି ବନ୍ଦ କରି ଗୀତ ବୋଲିବ। ଆଖି ବନ୍ଦ କଲେ ଜାକେଲ କ'ଣ ସୁବିଧା ହେବ? ଇଏ କ'ଣ ଯାଇକି ଗଞ୍ଜାଟିକୁ ଧରିପାରିବ। ବୁଝା ପଡ଼ିଲା? ତ ଇଏ ଥିଲା ତୁମର SGP 1ର କୋଶ୍ଚିନ୍ ଆନ୍ସର୍। ନେକ୍ସଟ ଭିଡ଼ିଓରେ ଆମେ SGP 2ର କୋଶ୍ଚିନ୍ ଆନ୍ସର୍ ଦେଖିବା। ଓକେ, ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।